ତାହେଲେ ଆପଣ ହିଁ ସ୍ଥିର କରନ୍ତୁ ଆପଣ କାହାକୁ ଭରସା କରିବେ।
ଏ କଥା କେବଳ ମୋର ନୁହେଁ ଜ୍ୟୋତି, ସମସ୍ତେ ତମର ମଜାକ ଉଡ଼େଇବେ, ପ୍ରଶ୍ନ କରିବେ ତମକୁ, କାହିଁକିନା ଆମ ଭିତରେ ତ କିଛି ବି ନାହିଁ, ଆମେ ତ କେବଳ ଭଲ ପାଇବାର ନାଟକ କରୁଛେ ନା। ତାହେଲେ ତମେ ପ୍ରେଗନେଣ୍ଟ କେମିତି ହେଲ?
ଆରେ ଜୀବନ, ତୁ ମିଠାଟାକୁ ତଳେ। ଜ୍ୟୋତି, କ'ଣ ହେଇଛି? ତୋ ଆଖିରେ ଲୁହ। ତମେ ଦି ଜଣ ପୁଣି ଝଗଡ଼ା କରୁଥିଲ? ହୁଁ?
ନାହିଁ ମା, ନାଇଁ। ଇଏ
ଇଏ ମାନେ ଜୀବନ ତୋତେ କିଛି କହିଛି? ହଁ?
ନାହିଁ ମା, ସେ କିଛି ବି କହିନାହାନ୍ତି। ସେ ତ ମୋର ବହୁତ ଖିଆଲ ରଖୁଛନ୍ତି। ଇଏ ମୋର ମୋ ବାପାଙ୍କ କଥା ମନେ ପଡ଼ୁଥିଲା ନା, ସେଇଥିପାଇଁ ମୁଁ ଟିକେ।
କାହିଁକି ଏତେ ଚିନ୍ତା କରୁଛୁ? ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ, ଆଉ ତୋ ବାବା ବି ଠିକ୍ ହେଇଯିବେ। ଆଉ ଦେଖିବୁ, ସେ ତାଙ୍କ ନାତିକୁ କାନ୍ଧରେ ବସେଇକି ପୁରା ଗାଁ ସାରା ବୁଲିବେ। ଏବେ ଏଇ କନ୍ଦା କଟା ସବୁ ବନ୍ଦ କର, ହେଲା? ଏଇଟା ତୋ ମିଠା, ଏଠି ରହିଲା।
ପ୍ରେମର ନାଟକ ଥିଲା, ତମେ କେମିତି ପ୍ରେଗନେଣ୍ଟ ହେଇପାରିବ? ପ୍ରେମର ନାଟକ ଥିଲା, ତମେ କେମିତି ପ୍ରେଗନେଣ୍ଟ ହେଇପାରିବ?
କ'ଣ ଏସବୁ ଭଲ ପାଇବାର ନାଟକ? କାହିଁକି? କ'ଣ ଦରକାର ଥିଲା? ମୁଁ ତମ ଦି ଜଣଙ୍କୁ କିଛି ପଚାରୁଛି, ଆରେ କିଛି ଉତ୍ତର ଦିଅ।
ଯଦି ଏ ବାହାରକୁ ନ ଯିବେ, ତାହେଲେ ମୁଁ ସେ କଥା କୁହା କୁଣ୍ଢେଇ ଯେଉଁ ସତ କହିବ, ମୁଁ ଶୁଣିବି କେମିତି?
ଜୀବନ, ଜୀବନ, କ'ଣ ଏସବୁ? ଆରେ କହ ମତେ, କ'ଣ ଏସବୁ?
ଏଇ ନାଟକ ଆମେ ଏଇଥିପାଇଁ କରିଥିଲୁ ଯେମିତି ଅପା ଆଉ ପବନ ବାବୁଙ୍କ ସମ୍ପର୍କ ସୁଧୁରିଯିବ ଆଉ ଅପା ସାନ ବାବୁଙ୍କୁ ପାଇବା ଚିନ୍ତା ନିଜ ମନରୁ ବାହାର କରିଦେବେ ଆଉ ପବନ ବାବୁଙ୍କ ସହିତ ଆଗକୁ ବଢ଼ି ନିଜ ସଂସାର ବସେଇବେ।
ସମ୍ପର୍କ ବଞ୍ଚେଇବାକୁ ଆମେ ଆମ ସମ୍ପର୍କ ଭଲ ଅଛି ବୋଲି ଦେଖେଇ ହେଉଥିଲୁ।
ଦେଖେଇ ହଉଥିଲ ମାନେ? ଜୀବନ, ମୁଁ ବୁଝିପାରୁନି ଯେ କାହାକୁ ବିଶ୍ୱାସ କରିବି, ତମ ଦି ଜଣଙ୍କ କଥାକୁ ନା ମୁଁ ଏଠି ଠିଆ ହେଇ ଯାହା ସବୁ ଦେଖୁଛି ସେସବୁକୁ। ମୁଁ ଯୋଉଠି ଠିଆ ହେଇଛି ସେଠୁ ତ ମୋତେ ତମ ଦି ଜଣଙ୍କ ଆଖିରେ ପରସ୍ପର ପାଇଁ ଖାଲି ଭଲ ପାଇବା ହିଁ ଦିଶୁଛି।
ମାଇ, କି କଥା କହୁଛ ତମେ? ତାହେଲେ ତମର ଦୃଷ୍ଟିଶକ୍ତି ଦୁର୍ବଳ ହେଇଗଲାଣି। ତମେ ଭଲ ଭାବରେ ଜାଣିଛ ମା, ମୁଁ ଜ୍ୟୋତିଙ୍କ ଭଳିଆ ଝିଅକୁ କେବେ ବି ଭଲ ପାଇପାରିବିନି। ତାପରେ ବି ତମେ ଏସବୁ।
ତାହେଲେ ଜ୍ୟୋତି ପ୍ରେଗନେଣ୍ଟ କେମିତି ହେଲା ଜୀବନ?
ମା, ସେଇ ପ୍ରଶ୍ନ ତମ ମନ ଆଉ ହୃଦୟରେ ଭୂମିକମ୍ପ ସୃଷ୍ଟି କରୁଛି। ମୁଁ ଜାଣିନି ଇଏ ପ୍ରେଗନେଣ୍ଟ କେମିତି ହେଲେ।
ମୁଁ ଆପଣଙ୍କୁ କହିଲି ନା, ମୁଁ ପ୍ରେଗନେଣ୍ଟ ହେଇନି, ଆଉ ତାହା କେବେ ବି ହେଇପାରିବନି।
ତମ କହିବାରେ କିଛି ମାନେ ନାହିଁ। ଡକ୍ଟର ଯାହା କହିଛନ୍ତି ନା, ସେଇଟା ହିଁ ସତ, ବୁଝିଲ? ମା, ମୋର ୟାଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ।
ଚୁପ୍, ଚୁପ୍ ହେଇଯା ଜୀବନ। ମୋର କୋଉ ରିପୋର୍ଟ ଉପରେ ବିଶ୍ୱାସ ନାହିଁ। ମୋର ମୋ ଜ୍ୟୋତି ଉପରେ ବିଶ୍ୱାସ ଅଛି। ସିଏ କେବେ ମିଛ କହିବନି, କେବେ କୌଣସି ଭୁଲ କାମ କରିବନି। ଆଉ ଏଇଟା ମୋର ବିଶ୍ୱାସ।
ମା, ଗୋଟେ ସେକେଣ୍ଡ। ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଡକ୍ଟର ଭୁଲ, ତାଙ୍କ ବିଦ୍ୟା ସବୁ ଭୁଲ, ଆଉ ତାଙ୍କ ରିପୋର୍ଟ ବି ଭୁଲ, ଆଉ କେବଳ ଇଏ ଠିକ୍? ହଁ।
ଦେଖ, ତୁ କହୁଥିଲୁ ନା ଏଇଠି ଡାକ୍ତର ଫୋନ୍ କଲେଣି। ରହ, ଏବେ ସବୁ ସତ କଥା ତୁ ତ କାନରେ ଶୁଣିବୁ। ରହ ଟିକେ ରହ। ଆଜ୍ଞା ଡାକ୍ତର ମ୍ୟାଡ଼ାମ, କୁହନ୍ତୁ।
ନମସ୍କାର ସନ୍ଧ୍ୟା ମ୍ୟାଡ଼ାମ, ଆପଣଙ୍କ ବୋହୂର ରିପୋର୍ଟ ଆସିଯାଇଛି। ଫୁଡ୍ ପଏଜନିଂ କେସ୍, ବୋଧେ କିଛି ଏପଟ ସେପଟ ଖାଦ୍ୟ ଖାଇ ଦେଇଛନ୍ତି। 2-4 ଦିନ ମେଡ଼ିସିନ ଖାଇଦେଲେ ଠିକ୍ ହେଇଯିବ, ଚିନ୍ତା କରିବାର କିଛି କାରଣ ନାହିଁ।
ହେଲେ ଡକ୍ଟର ମ୍ୟାଡ଼ାମ, ଆପଣ ତ ନିଜେ ଏବେ କହିଥିଲେ 10 ମିନିଟ୍ ଆଗରୁ ଯେ ଆମ ଜ୍ୟୋତି ପ୍ରେଗନେଣ୍ଟ ଅଛି ବୋଲି।
ମୁଁ ବୋଧେ ଆପଣଙ୍କର କିଛି ଭ୍ରମ ହେଇଛି। ମୁଁ ଆପଣଙ୍କୁ କିଛି ଫୋନ୍ କରିନି, ଏଇ ସାଙ୍ଗେ ସାଙ୍ଗେ ମୋ ପାଖକୁ ରିପୋର୍ଟ ଆସିଲା।
ରଙ୍ଗ ନମ୍ବର ହେଇଥିବ। ଠିକ୍ ଅଛି ଡକ୍ଟର, ଆମେ ଜ୍ୟୋତିଙ୍କୁ ସବୁ ମେଡ଼ିସିନ ଖାଇବାକୁ ଦେଇଦେବୁ। Thank you.
ମୁଁ ଘର ଲୋକଙ୍କୁ ଯାଇକି ସବୁ କଥା କହିଦେଉଛି। ଏତେ ବଡ଼ କଥା ସମସ୍ତଙ୍କୁ ଲୁଚେଇକି ରଖିବାଟା ଜମା ଠିକ୍ ନୁହଁ।
ଶାଶୁମା, ଆପଣ କ'ଣ ସମସ୍ତଙ୍କୁ ସବୁ କଥା କହିଦେବେ?
ମା, ମୁଁ ଇଏ
ଚିନ୍ତା କରନି, ତମେ ଦି ଜଣ ଭଲ ପାଇବାର ନାଟକ କରୁଛ ବୋଲି ମୁଁ କାହାକୁ କହିବିନି। ଖାଲି ଜ୍ୟୋତିର ଗର୍ଭ ହେଇନି ବୋଲି କହିବି, ବାସ୍। କାରଣ ଏତେ ବଡ଼ କଥା ମୁଁ ମାଆଙ୍କଠୁ ଲୁଚେଇକି ଜମା ରଖିପାରିବିନି।
ଶାଶୁମା, ଧନ୍ୟବାଦ ମା।
କିନ୍ତୁ ଗୋଟେ କଥା ତମ ଦି ଜଣଙ୍କର ବି ବୁଝିବା ଦରକାର, ଅନ୍ୟର ଆବେଗ ସହ ଖେଳିବାଟା ଆଦୌ ଠିକ୍ ନୁହଁ। ଯେତେବେଳେ ତମେ ଦୁହେଁ ପରସ୍ପରର ଆବେଗକୁ ବୁଝିପାରୁନ। ଆଉ ଏ କଥାଟା ମନେ ରଖ ଯେମିତି।
ଜ୍ୟୋତି।
କୁହନ୍ତୁ, କୁହନ୍ତୁ, ଆପଣ ଆଉ କ'ଣ କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ। ଆଉ କିଏ କିଏ ଦୋଷ ଦେବା କଥା ଦିଅନ୍ତୁ ଆଉ ନିଜ ମନରେ ଶାନ୍ତି ପାଇଯାଆନ୍ତୁ।
ଜ୍ୟୋତି, ମୋତେ କ୍ଷମା କରିଦିଅ। ଜାଣିନି, ମୁଁ କିଛି ଚିନ୍ତା ନ କରିକି ତମକୁ କ'ଣ କ'ଣ ସବୁ କହିଦେଇଛି।
ଆପଣ ତ ସେଇଆ କହିଲେ ନା, ଯାହା ଆପଣଙ୍କ ଚିନ୍ତାରେ ଥିଲା। ଆଉ ଏଇଥିରୁ ଜଣା ପଡ଼ିଗଲା ଆପଣଙ୍କ ମନରେ ଆଜି ବି ମୋ ପାଇଁ ବହୁତ ଘୃଣା ଭରିକି ଅଛି।
ନା, ନାଇଁ ଜ୍ୟୋତି, ସେ କଥା ନୁହେଁ। ସତ କଥା ହେଲା, ତମେ ଆଉ କାହାର ହବା ଚିନ୍ତା ମୋତେ ନାଇଁ, ମୁଁ ସେ କଥା ଭାବୁଥିଲି ଯେ ଯଦି ଡକ୍ଟର ଫୋନ୍ କରିନଥିଲେ ତାହେଲେ ଫୋନ୍ କିଏ କରିଥିଲା?
ଅପା।
ମାନସୀ? ହେଲେ ମାନସୀ ସବୁ କାହିଁ କରିବେ?
କାରଣ ତାକୁ ଲାଗୁଛି ଆମେ ଦୁହେଁ ଭଲ ପାଇବାର ନାଟକ କରୁଛେ, ଆଉ ସେହି କଥା ପ୍ରମାଣ କରିବାକୁ ସିଏ ଷଡ଼ଯନ୍ତ୍ର କରିଛି।
ଯଦି ଏଇଆ ହେଇଥାଏ ତାହେଲେ ମୁଁ ଏବେ ଯାଇକି ମାନସୀଙ୍କୁ ପଚାରୁଛି।
ରହିଯାଆନ୍ତୁ, ଯଦି ଆପଣ ସେମିତି କରିବେ ତାହେଲେ ତାର ଉଦ୍ଦେଶ୍ୟ ସଫଳ ହେଇଯିବ। ସେଇଆ ତ ସେ ଜାଣିବାକୁ ଚାହୁଁଛି ଯେ ଆପଣ ମୋତେ ଭଲ ପାଉନାହାନ୍ତି, ବରଂ ଘୃଣା କରୁଛନ୍ତି।
ହେଲେ ଜ୍ୟୋତି, ମୁଁ
ଦେଖନ୍ତୁ, ଆପଣଙ୍କଠୁ ମୁଁ କିଛି ବି ସଫେଇ ଚାହୁଁନି। ଆଉ ଏହି ସମୟ ହେଉଛି ଆମ ନାଟକ ଜାରି ରଖିବାର ସମୟ। ଆମେ ଅପା କଥା ଜାଣିଯାଇଛେ ବୋଲି ଅପା ଯେମିତି ନ ଜାଣିପାରେ, ତେଣୁ ଆମ ନାଟକ ଆମକୁ ଜାରି ରଖିବାକୁ ହବ, ନହେଲେ ଅପା ଆଉ ପବନ ବାବୁଙ୍କ ସମ୍ପର୍କ ଆଗକୁ ବଢ଼ିପାରିବନି।
ତାହେଲେ ଏବେ କ'ଣ କରିବା?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? ହେଲେ କ'ଣ ସେ ଆଇଡ଼ିଆ?
ୟାକୁ ମୁଁ କେତେବେଳୁ ଅପେକ୍ଷା କରିଥିଲି। ଜ୍ୟୋତି ସାଙ୍ଗରେ ଝଗଡ଼ା ହେଇସାରିଲା ପରେ ଜୀବନ ବାବୁ ନିଶ୍ଚୟ ୟାକୁ ଏଇଠି ରଖିଦେଇ ଯାଇଛନ୍ତି।
ଇଏ ତ ମୋଠୁ ବି ବଡ଼ ଭାଗ୍ୟବାନ, ତମେ ଆକୁ ଏତେ ପ୍ରେମରେ ଚାହିଁଛ।
ଏଇଟା ସାଧାରଣ କଣ୍ଢେଇ ନୁହଁ, ଇଏ ଜୀବନ ବାବୁଙ୍କ ଆଉ ଜ୍ୟୋତିର ସମ୍ପର୍କର ଶେଷ କରିବାର ଖେଳନା। ରୁମ୍ ଭିତରେ ଯାହା କଥାବାର୍ତ୍ତା ହେଇଥିବେ ସବୁ ୟା ଭିତରେ ରେକର୍ଡ ହେଇଯାଇଥିବ। ଦେଖ, ତମ ଭାଇ ଭାଉଜ ଭଲ ପାଇବାର କେବଳ ନାଟକ କରୁଛନ୍ତି। ବିଶ୍ୱାସ ହଉନି?
ହଁ, ମୁଁ ଭାବୁଥିଲି ଧୀରେ ଧୀରେ ହଉ ପଛେ ତମେ କିନ୍ତୁ ସୁଧୁରି ଯିବ, ହେଲେ ତମ ଏସବୁ କଥା ଶୁଣି ମୋତେ ସେମିତି ଲାଗୁନି।
ତମେ କ'ଣ ସତ ଜାଣିବା ପାଇଁ ଚାହୁଁନ? ହଁ, ହଉ ଶୁଣ।
I love you ସାନ ବାବୁ, I love you.
I love you Jyoti. ମୁଁ ବି ତମକୁ ବହୁତ ଭଲ ପାଏ ଜ୍ୟୋତି।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ ସାନ ବାବୁ।
ଏବେ ତ ମନ ଶାନ୍ତି ହେଇଗଲା ତ? ଏସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଉପରେ ତମେ ଧ୍ୟାନ ଦିଅନି। ସେମାନେ ତାଙ୍କ ଜୀବନରେ ବହୁତ ଖୁସିରେ ଅଛନ୍ତି। ତମେ ଟିକେ ନିଜ ଉପରେ ଧ୍ୟାନ ଦିଅ।
ତୁ ଶୋଇନୁ?
ମା, ଇଏ ମାନେ ମୋର ରୁମ୍କୁ ଯିବାକୁ ମନ ହେଉନଥିଲା।
ବୁଝିପାରୁଛି ମୁଁ, ଜୀବନ ଆଜି ଯାହା ବି କହିଥିଲା ସବୁ ଭୁଲ କହିଥିଲା। ହେଲେ ଜ୍ୟୋତି, ମୁଁ ମୋ ଜୀବନକୁ ବହୁତ ଭଲ ଭାବରେ ଜାଣିଛି। ଅବଶ୍ୟ ଟିକେ ରାଗିଟା, ରାଗିଗଲେ ସେ ତା ନିଜକୁ ବି ଭୁଲିଯାଏ।
ସେ ମୋତେ ଘୃଣା କରନ୍ତି ମା।
ଘୃଣା କରିବାର ଛଳନା କରୁଛି ତୋ ସାଙ୍ଗରେ। ହେଲେ ସତଟା ହେଉଛି ମୁଁ ତା ଆଖିରେ ଖାଲି ଭଲ ପାଇବା ହିଁ ଦେଖିଛି, ତୋରି ପାଇଁ।
ତାଙ୍କର ତ ମୋ ଉପରେ ଭରସା ହିଁ ନାହିଁ, ମତେ ଭଲ ପାଇବେ କେମିତି?
ତୁ ଭଲ ପାଉଛୁ ତ? ଜ୍ୟୋତି, ମୋ ପ୍ରଶ୍ନର ଉତ୍ତର ଦେ।
ମା, ରାତି ବହୁତ ହେଇଗଲାଣି, ଆପଣ ଯାଇକି ଶୋଇପଡ଼ନ୍ତୁ, ମୁଁ ଆସୁଛି।
ହର ହର ମହାଦେବ, କିଛି ଗୋଟେ କର ପ୍ରଭୁ। ଏ ଦୁଇ ଜଣଙ୍କ ଭିତରେ ଥିବା ଦୂରତା ଯେମିତି ଦୂରେଇ ଯାଉ, ସେ ଦୁଇ ଜଣ ଯାକ ବୁଝିଯାଆନ୍ତୁ ଯେ ସେମାନେ ପରସ୍ପରକୁ କେତେ ଭଲ ପାଆନ୍ତି।
ଜ୍ୟୋତି, ଜ୍ୟୋତି, ମୁଁ ଆଜି ଯାହା କିଛି ବି ହେଲା ତା ପାଇଁ ମୁଁ ପାଣି। ରୁହ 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 ରୁହ, ଗୋଟେ ମିନିଟ୍, ଟିକେ ସମୟ, ଗୋଟେ। ପିଇଦିଅ, ପିଇଦିଅ।